ବାଲେଶ୍ୱର ଜିଲ୍ଲା ଔପଦା ଥାନା ଦାରିପୋଖରୀ ଅଞ୍ଚଳରୁ ଏକ ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର ହୋଇଛି। ଗତକାଲି ରାତିରେ ଏହି ବଜ୍ରକାପ୍ତାଟି ଦାରିପୋଖରୀ ନିକଟରେ ଥିବା କେନାଲରେ ପାଣିରେ ଚାଲୁଥିବା ଦେଖିବାକୁ ପାଇଥିଲେ। ଏନେଇ ଚାନ୍ଦିପୁର ରେଞ୍ଜକୁ ଖବର ଦେଇଥିଲେ। ତେବେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏହି ବଜ୍ରକାପ୍ତାଟିକୁ ଉଦ୍ଧାର କରିଛି। ବାଲେଶ୍ୱର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ସୋର ୱାଇଲ୍ଡ ଲାଇଫ୍ ରେଞ୍ଜ କର୍ମଚାରୀଙ୍କୁ ହସ୍ତାନ୍ତର କରାଯାଇଛି। ବଜ୍ରକାପ୍ତାର ଓଜନ 4 କିଲୋରୁ ଅଧିକ ହେବ ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଦାରିପୋଖରୀ ଅଞ୍ଚଳରୁ ଏକ ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର ହୋଇଛି। ଗତକାଲି ରାତିରେ ଏହି ବଜ୍ରକାପ୍ତାଟି ଦାରିପୋଖରୀ ନିକଟରେ ଥିବା କେନାଲରେ ପାଣିରେ ଚାଲୁଥିବା ଦେଖିବାକୁ ପାଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ସୂଚନା କ'ଣ ସମ୍ପର୍କରେ?
ରାତିରେ ଏଇ ଘଟଣା ଘଟିଛି। ଯେହେତୁ ଇଏ ହଉଛି ଆମ ଔପଦା ଥାନା ଅଞ୍ଚଳର ଘଟଣା। ଔପଦା ଥାନା ଦାରିପୋଖରୀ ଅଞ୍ଚଳରେ ଏକ କେନାଲରେ ରାତିରେ ଇଏ ଯାଉଥିଲା ବେଳେ ଗ୍ରାମବାସୀ ମାନେ ଦେଖିବାକୁ ପାଇଥିଲେ। ଦେଖିବାକୁ ପାଇଲା ପରେ ସେଠାରେ ଯିଏ କର୍ମଚାରୀ ଅଛନ୍ତି, ଔପଦା ରେଞ୍ଜରେ ଯିଏ କର୍ମଚାରୀ ଅଛନ୍ତି, ପ୍ରଦୀପ ରାଉତଙ୍କୁ ଖବର ଦେଲେ। ଖବର ଦେଲା ପରେ ପ୍ରଦୀପ ରାଉତ ଘଟଣାସ୍ଥଳରେ ପହଞ୍ଚି ଏଇ ବଜ୍ରକାପ୍ତାଟାକୁ ଉଦ୍ଧାର କରିକି ତାଙ୍କ ସୋର ରେଞ୍ଜକୁ ଖବର ଦେଲେ। ସୋର ରେଞ୍ଜ ପରେ ବର୍ତ୍ତମାନ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏ ଅଞ୍ଚଳରେ ପ୍ରଥମ ଥର ପାଇଁ ଏଇ ବଜ୍ରକାପ୍ତା ଦେଖିବାକୁ ମିଳୁଛି। ବଜ୍ରକାପ୍ତା କୋଉଠୁ ଆସିଲା, କଣ କଲା, ବର୍ତ୍ତମାନ ସେମାନେ ତଦନ୍ତ କରୁଛନ୍ତି, ବନ ବିଭାଗ ତଦନ୍ତ କରୁଛନ୍ତି। ବର୍ତ୍ତମାନ ତାକୁ ଉଦ୍ଧାର କରି ଅଣାଯାଇଛି। ଯାହା ସକାଳୁ ସକାଳୁ ଖବର ଆମ ପାଖରେ ପହଞ୍ଚି, ତାକୁ ଉଦ୍ଧାର କରାଯାଇ ଅଣାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ସୋର ୱାଇଲ୍ଡ ଲାଇଫ୍ ରେଞ୍ଜ କର୍ମଚାରୀଙ୍କୁ ଏହାକୁ ହସ୍ତାନ୍ତର ମଧ୍ୟ କରାଯାଇଛି।